ଜୁନିୟର ପୁରୁଷ ହକି ବିଶ୍ୱକପ୍ର ନୂଆ ଚାମ୍ପିୟନ ଆର୍ଜେଣ୍ଟିନା। ଜର୍ମାନୀକୁ 4-2 ଗୋଲରେ ହରାଇ ବିଶ୍ୱ ବିଜେତା ହୋଇଛି ଆର୍ଜେଣ୍ଟିନା। ଛଅଥର ବିଜେତା ଜର୍ମାନୀ ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଛି। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ଥିଲା। ଉଭୟ ଦଳ ଦମଦାର ଖେଳ ପ୍ରଦର୍ଶନ କରିଥିଲେ। ତେବେ ଆର୍ଜେଣ୍ଟିନାର ଆକ୍ରମଣ ଆଗରେ ଜର୍ମାନୀ ଖେଳାଳି ତିଷ୍ଠି ପାରିନଥିଲେ। ଏପଟେ ଆଜି ଭାରତ ଫ୍ରାନ୍ସଠାରୁ 3-1 ଗୋଲରେ ହାରି ଚତୁର୍ଥ ସ୍ଥାନରେ ରହିଛି। ଏଥିସହିତ ଭାରତର ଜୁନିୟର ହକି ବିଶ୍ୱକପ୍ ଅଭିଯାନ ଶେଷ ହୋଇଛି। ଭାରତ ପକ୍ଷରୁ ଓଡ଼ିଆ ପୁଅ ସୁଦୀପ ଚିର୍ମାକୁ ଏକମାତ୍ର ଗୋଲ ଦେବାରେ ସକ୍ଷମ ହୋଇଥିଲେ। ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଚିନ୍ମୟ, ଶେଷରେ ବାଜି ମାରିନେଲା ଆର୍ଜେଣ୍ଟିନା, ବିଶ୍ୱ ବିଜେତା।
ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ରୋମାଞ୍ଚକ ମ୍ୟାଚ ବା ଯଦି କହିପାରିବା ତ ଶେଷ ମ୍ୟାଚରେ ଯୋଉ ରୋମାଞ୍ଚକ ଦୃଶ୍ୟ ଦେଖିବାକୁ ମିଳେ, ଆଜି ମଧ୍ୟ ସେ ସମାନ ଦୃଶ୍ୟ ସବୁ ଦର୍ଶକ ମାନଙ୍କୁ ଦେଖିବାକୁ ମିଳିଛି। ଆମେ ନିଶ୍ଚିତ ରୂପରେ କହିପାରିବା ବିଶ୍ୱ ବିଜେତା ହେଲା ଆର୍ଜେଣ୍ଟିନା ଯଦି ଆମେ କହିପାରିବା ନିଶ୍ଚିତ ରୂପରେ, କାରଣ ଜର୍ମାନୀକୁ 4-2ରେ ଆର୍ଜେଣ୍ଟିନା ହରାଇ ଆଜି ବିଶ୍ୱ ବିଜେତା ହୋଇଛି। ଏବଂ ଏହା ଯଦି କହିପାରିବା ଦ୍ୱିତୀୟ ଥର ଏଇ ଟାଇଟଲ ହାସଲ କରିଛି ଆର୍ଜେଣ୍ଟିନା। ପ୍ରଥମ ଥର 2005 ମସିହାରେ ଏଇ ଟାଇଟଲ ହାସଲ କରିଥିଲେ ଏବଂ ତାପରେ ଜର୍ମାନୀକୁ ହରାଇ ଆଜି ଦ୍ୱିତୀୟ ଥର ପାଇଁ ଟାଇଟଲକୁ ହାସଲ କରିଛି। ଏବଂ ଯେଉଁଭଳି ଭାବରେ ଆମେ ଜାଣିଛେ, ଆର୍ଜେଣ୍ଟିନା ଗୋଟେ ଭଲ ଦଳ ଏବଂ ଭଲ ଖେଳର ପ୍ରଦର୍ଶନ ସେମାନେ କରିଥାନ୍ତି। ଏବଂ ଆଜି ଯୋଉ ଖେଳ ଆମେ ଦେଖିଲେ, ପ୍ରଥମେ ଦୁଇଟି କ୍ୱାର୍ଟରରେ ଆମେ ଦେଖିଛେ କି ଯୋଉ ଆର୍ଜେଣ୍ଟିନା ଏବଂ ଜର୍ମାନୀ ଭିତରେ ଘମାଘମ ଲଢେଇ ହୋଇଥିଲା ଏବଂ ଉଭୟ ଦୁଇ ଦୁଇଟି ଗୋଲ ଦେଇଥିଲେ। ଏବଂ ଥାର୍ଡ ଯେତେବେଳେ କ୍ୱାର୍ଟର ଆସିଥିଲା, ଥାର୍ଡ କ୍ୱାର୍ଟରରେ ଆଉ ଗୋଟିଏ ଗୋଲ ଅଧିକ ଦେଇ ଆର୍ଜେଣ୍ଟିନା ଟିକେ ଆଗକୁ ପଳେଇ ଯାଇଥିଲା। ତାପରେ ଶେଷ ମିନିଟରେ, ଶେଷର କେଇ ମିନିଟରେ ଆଉ ଗୋଟିଏ ଗୋଲ ଆର୍ଜେଣ୍ଟିନା ଖାତାରେ ଆସିଥିଲା, ଯାହାକି ତାକୁ ବିଜୟ ହବାର ଆହୁରି ଦାବିଦାର ବନେଇଥିଲା ଏବଂ ଶେଷରେ ଆର୍ଜେଣ୍ଟିନା ଜର୍ମାନୀକୁ ହରେଇ ବିଜୟ ହୋଇଥିଲା। ଆମେ ନିଶ୍ଚିତ ରୂପରେ କହିପାରିବା ଆର୍ଜେଣ୍ଟିନା ବିଶ୍ୱ ବିଜେତା ହବାର ସବୁତକ ଦକ୍ଷତା ତା ପାଖରେ ଥିଲା, କାରଣ ଆମେ ଜାଣି ଦେଖିଛେ ଯେତିକି ମ୍ୟାଚ ଆର୍ଜେଣ୍ଟିନା ଖେଳିଛି, ଆର୍ଜେଣ୍ଟିନା ବହୁତ ଭଲ ପ୍ରଦର୍ଶନ ସେଥିରେ କରିଛି। ଜର୍ମାନୀ କଥା ଯଦି ଆମେ କହିବା, ଜର୍ମାନୀ ୟା ପୂର୍ବରୁ ଯଦି ବିଶ୍ୱକପ୍ କଥା ଆମେ ଆଲୋଚନା କରିବା, ନିହାତି ରୂପରେ ବିଶ୍ୱକପରେ ମଧ୍ୟ 6 ଥର ଟାଇଟଲ ହାସଲ କରିଛି ଜର୍ମାନୀ। ତ ଯେଉଁ ଦଳ 6 ଥର ଟାଇଟଲ ହାସଲ କରିଛି, ସେଭଳି ଗୋଟେ ଦଳକୁ ହରେଇ ଆଜି ବିଶ୍ୱ ବିଜେତା ହେବା, ବିଶ୍ୱ ଚାମ୍ପିୟନ ହେବା ନିଶ୍ଚିତ ରୂପରେ ଆର୍ଜେଣ୍ଟିନା ପାଇଁ ଗୋଟେ ବଡ କଥା।
ବିଲକୁଲ, ଆର୍ଜେଣ୍ଟିନା ପାଇଁ ବଡ କଥା ଏବଂ ବିଶ୍ୱ ବିଜେତା ହେଉଛି ଆର୍ଜେଣ୍ଟିନା। କଡ଼ା ଟକ୍କର, କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା ଆର୍ଜେଣ୍ଟିନା ଜର୍ମାନୀ ମଧ୍ୟରେ, କିନ୍ତୁ ଶେଷରେ ବାଜିମାତ କରିଛି ଆର୍ଜେଣ୍ଟିନା, ବିଶ୍ୱ ବିଜେତା ହୋଇଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ, ଆମ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଭାବେ ସୂଚନା ଦେଉଥିଲେ।